ସବୁବେଳେ ସବୁ ପନିପରିବା ଖାଉଛେ। ଆଉ ଚାଲନ୍ତୁ ଯିବା, ଆମେ ନୂଆ ଗୋଟେ ପନିପରିବା ଖାଇବା। ଏ ଦିନ ବି ସହଜରେ ଏ ଜିନିଷଟି ମିଳେ, କାଙ୍କଡ଼। ଆଉ କାଙ୍କଡ଼କୁ ସବୁବେଳେ ଭଜା ଖାଉଥିବେ, ସନ୍ତୁଳା ଡାଲମା ଟିକେ ପକେଇକିନି ଖାଉଥିବେ। ଆଉ ଚାଲନ୍ତୁ ତରକାରୀ କରିବା। ଆଉ ରେସିପିଟି କେମିତି ଲାଗିଲା ନିହାତି ଭାବେ ଜାଣିବା। ଯଦି ଭଲ ଲାଗେ ନିହାତି please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୋଜ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9 ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ ନେଇଛି କାଙ୍କୁଡ଼ି ଚାରୋଟି। ଏବେ 400 ଗ୍ରାମର କାଙ୍କଡ଼ ଥିଲା, 250 ଗ୍ରାମର ଆଳୁ ଥିଲା। ଏବେ ତାକୁ ରେସିପି ଷ୍ଟାର୍ଟ କରିବା।
ଦେଖନ୍ତୁ, କାଙ୍କଡ଼କୁ ଏମିତି ଆକାରରେ ମୁଁ କାଟି ଦେଇଛି, ଆଳୁକୁ ବି କାଟି ଦେଇଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେଉଁ ପିସ୍ କରିବେ, କିନ୍ତୁ ମୁଁ ଏଇ ସାଇଜ୍ର କରିଛି। ଏବେ ତାକୁ ଦେଖନ୍ତୁ, ଧୋଇକି କାଙ୍କଡ଼କୁ ମୁଁ କାଟିକି ରଖିଦେଇଛି, ପାଣି ନିଗାଡ଼ି ଦେଇଛି, ଯାହାଦ୍ୱାରା ଭାଜିଲା ବେଳେ ପାଣି କିଛି କଡ଼େଇରେ ରହିବନି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କିଛି ଟିକେ ରିଫାଇନ୍ ତେଲ ବା ସୋରିଷ ତେଲ ପକାଇ ପାରିବେ। ତେଲ ଗରମ ହେଇଗଲା ପରେ କାଙ୍କଡ଼କୁ ଟିକେ ଭାଜିବା। ଭାଜିଦେଲେ ତା ଟେଷ୍ଟଟା ଟିକେ ଭଲ ଲାଗିଥାଏ। ବେଶୀ ନୁହେଁ, 5-10 ମିନିଟ୍, 10 ମିନିଟ୍ ବି ନୁହେଁ, 5 ମିନିଟ୍ ଭଳିଆ ଭାଜିଦେବେ, ଟିକେ ସଫ୍ଟ ହେଇଯାଏ, ଭଲ ହେଇଥାଏ। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ ଆଳୁକୁ ସେଥିରେ ପକାଇକି ଭାଜିଦେଲେ, ଆମକୁ ଅଲଗା ଭାଜିବାକୁ ପଡ଼ିଲା ନାହିଁ କିଛି। ଏବେ ଦେଖନ୍ତୁ, ଭାଜିଦେଲେ, ଭଜା ଆମର ଏବେ ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଏଥିରେ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି ଆମର, ତେଣୁକରି ତାକୁ ଏବେ କାଢ଼ିଦେବା ଆମେ। ଦେଖନ୍ତୁ, ଯେଉଁ ବଳକା ତେଲଟା ବଳିଛି, ଆମେ ସେଇଥିରେ ହିଁ ତରକାରୀ କରିବା, ଅଧିକ କିଛି ତେଲ ଦରକାର ପଡ଼ିବନି। ଦେଖନ୍ତୁ, ସେଇ ତେଲରେ ଜଷ୍ଟ ଅଳ୍ପ ଟିକେ, ଯଦି ଚାହିଁବେ ଆଉ ଟିକେ ତେଲ ଦେଇପାରିବେ। ମୁଁ ଆଉ ଗୋଟେ ଚାମଚ ଦେଇଥିଲି। ଆଉ ଦେଖନ୍ତୁ, ଗୋଟେ ଜିରା ଟିକେ ଆଉ ଗୋଟେ ତେଜପତ୍ର ଫୁଟେଇଥିଲି। ଏ ମସଲା ଭିତରେ ଥିଲା ସେ ପିଆଜ ଗୋଟେ, ରସୁଣ ଗୋଟେ, ଜଷ୍ଟ ଟିକେ ଅଦା, ସେତିକି ଅଳ୍ପ ଟିକେ ଅଦା ଟିକେ ପକେଇକି ତାକୁ ମୁଁ ଶିଳରେ ବାଟିକି ଆଜି ନେଇଥିଲି। ଏବେ ଦେଖନ୍ତୁ, ଭାଜି ହେଇଗଲା ପରେ ଦେଖନ୍ତୁ, ଖାଲି ଟିକେ କିଛି ନାହିଁ ମସଲାରେ, କେବଳ ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା ପକାଇଥିଲି। ତାକୁ ଭଲ ଭାବେ ମିଶାଇଦେବା, ମିଶାଇକି ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ଭାଜିଲା ଭିତରେ ତା ଭିତରେ କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ଲୁଣ ପକାଇ ଦେଇଛେ। ଆଉ ଲୁଣ ପକାଇଦେଲେ ମାନେ କଡ଼େଇରେ କିଛି ଲାଗିବନି। ଯଦି ଆପଣଙ୍କର ଟମାଟୋ ଅଛି, ତାହେଲେ
ଆପଣ ଟମାଟୋଟାକୁ ମାନେ ବାଟିକି ଦେଇପାରିବେ କିମ୍ବା ସେମିତି ଗୋଟା ଦେଇପାରିବେ। ବର୍ତ୍ତମାନ ତ ଟମାଟୋ ଦର ଆକାଶ ଛୁଆଁ ଦର। ଆମେ ଦେଖନ୍ତୁ, ବିନା ଟମାଟୋରେ କରିଛେ। ମସଲାକୁ ଭଲ ଭାବେ ଦେଖନ୍ତୁ କଷିଦେଲେ, ଟିକେ ଘୋଡ଼େଇକି ବି କଷିଦେଲେ ବହୁତ ଭଲ ହେଇଥାଏ, ତା ବାସ୍ନା ଯାଇଥାଏ ଭାରି, ଯାହାଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଆସିଥାଏ। ତାହେଲେ କରିକି ଖାଆନ୍ତୁ, ଜାଣିବେ। ଏବେ ଦେଖନ୍ତୁ, ତେଲ ବି ବାହାରିଗଲାଣି ମସଲା ଦେହରୁ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଙ୍କଡ଼ ଆଉ ଆଳୁ, ତାକୁ ଏକାଥରକେ ଦେଖନ୍ତୁ ମୁଁ ମିଶାଇ ଦେଇଛି, ଏକାଥରେ କେତେ କଷିଦେଲି। ଆପଣ ଏଇଠି ବି ଚାହିଁଲେ ଦେଖନ୍ତୁ, ଲୁଣ ପଡ଼ିଛି, ସେ ମସଲା ପଡ଼ିଯାଇଛି, ଆଉ ତମର କିଛି ମସଲା ଦରକାର ନାହିଁ। ଆପଣ ଚାହିଁଲେ ଟିକେ କଷିଦେଲା ପରେ 5-10 ମିନିଟ୍ ଆପଣ ସେ କଷାକୁ ଆଣିକିନା ଖାଇପାରିବେ କିମ୍ବା ପାଣି ଦେଇକି ତାକୁ ତରକାରୀ କରିକି ଖାଇପାରିବେ, କଷା ବା ତରକାରୀ କରିକି ଖାଇପାରିବେ। ଏବେ ଟିକେ ଦେଖନ୍ତୁ, ଘୋଡ଼େଇ ଦେଇଛି। ଘୋଡ଼େଇ ଦେଖନ୍ତୁ, ପାଣି ଟିକେ ବାହାରିଗଲାଣି ଜଷ୍ଟ। ମୁଁ ଯେଉଁ 2 ଚାମଚ ଖଣ୍ଡେ ପାଣି ଦେଇଛି, ବେଶୀ ପାଣି ଦେଇନି, ତା ମନକୁ ପାଣି ବାହାରିଛି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ କଷିଦେଲେ। କଷିଦେବା ଦ୍ୱାରା ତାର ମସଲା ଗନ୍ଧଟା, ଏକରେ ମସଲା ତ କଷି ଯାଇଥାଏ, ତାପରେ ଆମ ଜିନିଷ ବି ଭଜା ହେଇଛି, ସେ ଆଉ ଟିକେ ସଫ୍ଟ ହେଇଗଲା। ଏବେ ସିଝିଲା ପରେ ଆଉ ଟିକେ ସଫ୍ଟ ହେଇଗଲା। ଦେଖନ୍ତୁ, ଏଠି ମୁଁ ସସ୍ପେନ୍ଟରେ ପାଣି ଗରମ କରିଥିଲି। ଆପଣ ମନେ ରଖିଥିବେ, ଟିକେ ମସଲା ଦରକାର ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ବହୁତ ଭଲ ଲାଗିଥାଏ, ଥଣ୍ଡା ପାଣି ଦେଲେ ପାଣିଚିଆ ଟିକେ ଲାଗିଥାଏ। ଏବେ ଦେଖନ୍ତୁ, ହେଇଗଲାଣି। ଆପଣ ଏଇତିକି ସମୟରେ ବି ଆପଣ ଚାହିଁଲେ କଷାକୁ ଓହ୍ଲେଇ ପାରିବେ, ମାନେ ଖାଲି କଷା ଖାଇବା ପାଇଁ ହେଲେ ଏତିକିରେ କରିପାରିବେ। ଆଉ ଯଦି ଆପଣଙ୍କୁ ତରକାରୀ ଖାଇବା ପାଇଁ ଅଛି, ତାହେଲେ ଟିକେ ନିହାତି ଭାବେ ପାଣି କରିବେ। ଦେଖନ୍ତୁ, ଏବେ ଟିକେ ଆଉ ସିଝିନି ଜଷ୍ଟ। ଏବେ ମୁଁ ଦେଖନ୍ତୁ 2 ପିସ୍ କାଢ଼ିଥିଲି ସେଥିରୁ, ମୁଁ କହିଲି କଷା ଖାଇଲେ କେମିତି ଲାଗୁଛି। ମୁଁ ଯେତେବେଳେ ଆଳୁ ଆଉ କାଙ୍କଡ଼ ଦେଇଥିଲି ଖଣ୍ଡ, ଦେଖନ୍ତୁ ମୁଁ କାଢ଼ି ଦେଇଥିଲି ଆଉ ଖାଇଥିଲି। ଜଷ୍ଟ ଟିକେ ଜଷ୍ଟ ଆଉ ଗୋଟେ ମିନିଟ୍ ଭଳିଆ ସିଝିବ, ବେଶୀ ନାହିଁ। ଏବେ ଦେଖନ୍ତୁ, ତାପରେ ଆମେ ପାଣି ଏବେ ଦେଇଦେଲେ। ଆପଣ ଯଦି ଝୋଳ ଖାଇବେ ଟିକେ ଅଧିକ, ତାହେଲେ ଅଧିକ ଟିକେ ପାଣି ଦେବେ, ଆଉ ଯଦି ପୁରା କଷା ଖାଇବେ ତାହେଲେ ଅଳ୍ପ ଟିକେ ପାଣି ଦେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ମୁଁ ୟାକୁ ଦ୍ୱିପହରେ ଭାତ ହିଁ ଖାଇବା ପାଇଁ ମୁଁ କରିଥିଲି ୟାକୁ। ଆମେ ଖାଇବା ପାଇଁ ବହୁତ ଭଲ ପାଉ, ତେଣୁକରି ଆପଣଙ୍କୁ ସେୟାର କଲି। ଏବେ ତ ପାଣିଟା ବହଳିଆ ଦେଖାଯାଏନି, କିନ୍ତୁ ଦେଖନ୍ତୁ ଫୁଟୁଛି। ଏବେ ଆଉ ଟିକେ ସ୍ୱାଦ ଆଣିବା ପାଇଁ କସ୍ତୁରୀ ମେଥିଟା ସମୁଦାୟ 15 ଟଙ୍କା ନେଉଛି, ଆପଣ ଆଣିକି ସବୁଥିରେ ପକାନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ କିଛି ମସଲା ୟୁଜ୍ କରିନି, କେବଳ ଗୋଟେ ପ୍ୟାକେଟ୍, କାହିଁକି ନା ମ୍ୟାଗି ମସଲା ଆମେ ସବୁଥିରେ ଖାଉ, ଆମକୁ ମ୍ୟାଗି ମସଲା ନହେଲେ ଭଲ ଲାଗେନି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ଆପଣଙ୍କ ଇଚ୍ଛା, ନ ପକାଇଲେ ବି ଚଳିବ, କିନ୍ତୁ ଆମେ ସବୁଥିରେ ଟିକେ ମ୍ୟାଗି ମସଲା ଖାଉଥାଉ। ଏବେ ଦେଖନ୍ତୁ, ପକାଇଦେଲେ, ଘୋଡ଼ାଇ ଦେଲେ। ଆପଣ ଚାହେଁ ଅଛି ଯଦି ଗରମ ମସଲା ପାଉଡ଼ର, ତାହେଲେ ଗରମ ମସଲା ପାଉଡ଼ର ବି ପକାଇ ପାରିବେ। ଆଉ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ମୋ ପାଖରେ ଏସବୁ କିଛି ଜିନିଷ ଆଭେଲେବଲ୍ ନଥିଲା, କେବଳ ଯେତିକି ଜିନିଷ ମୋ ପାଖରେ ଅଛି ସେତିକି ମୁଁ ନେଇକିନି ଆପଣଙ୍କୁ ତରକାରୀ ଦେଖେଇଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ ୟମି ଲାଗିଥିଲା। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଗରମ ଗରମ ତରକାରୀ ଚାଲନ୍ତୁ ଭାତ ସହିତ ଖାଇଦେବା ଆଉ ରୁଟି ସହିତ ବି ଖାଇଦେବା। ଏଇ ଦେଖନ୍ତୁ, ଭାତ ଖାଇବା ପାଇଁ ମୁଁ ଏତିକି ଝୋଳ କରିଛି। ଆପଣ ଯଦି ଚାହିଁବେ, ପୁରା ଆଉ ଟିକେ ପାଣି ମାରିପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି please like, comment, share and subscribe. Tata, bye bye, Jay Jagannath, ଜୟ ମା।